କୋଟିଆ କାହାର, ଆନ୍ଧ୍ରର ନା ଓଡ଼ିଶାର? ଏହାକୁ ନେଇ ବିବାଦ ଭିତରେ ଆଜି ସେଠାରେ ଓଡ଼ିଶା ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ବିବାଦୀୟ ଥିବା ପ୍ରାୟ ପ୍ରତ୍ୟେକ ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ ହୋଇଛି ସ୍ୱାଧୀନତା ଦିବସ।
रेड झंडा को सलामी देंगे। रेड सावधान।
କୋଟିଆ ହେଉଛି ଓଡ଼ିଶାର। ଏହି ଅଞ୍ଚଳ ଉପରେ କେବଳ ଓଡ଼ିଶାର ଅଧିକାର ରହିଛି। ଏଠି ବସବାସ କରୁଥିବା ସମସ୍ତ ଲୋକ କେବଳ ଓଡ଼ିଶାର। କୋଟିଆ ଗ୍ରାମପୁଞ୍ଜରେ 75ତମ ସ୍ୱାଧୀନତା ଦିବସ ପାଳନ କରି ଆନ୍ଧ୍ରକୁ ସନ୍ଦେଶ ଦେଇଛି ଓଡ଼ିଶା ପ୍ରଶାସନ।
15 ଅଗଷ୍ଟଟା କୋଟିଆର ତିଓହାର ନୁହଁ, ଏଇଟା ଭାରତ ସାରା ସବୁ ଗାଁରେ ନିଶ୍ଚିତ ଭାବରେ ସେଲିବ୍ରେଟ୍ ହେବା କଥା। ତ ଏଇ ପରିପ୍ରେକ୍ଷୀରେ ଆମେ କୋଟିଆରେ ମଧ୍ୟ ଏହା କରୁଛୁ।
କୋଟିଆରେ ତେଲୁଗୁ ଫଳକ ଲଗାଇବାକୁ ଆନ୍ଧ୍ର ଚକ୍ରାନ୍ତ କରୁଥିବା ବେଳେ ସୀମାନ୍ତର ସମସ୍ତ ଗାଁରେ ଓଡ଼ିଆ ନାମ ଫଳକ ଲଗାଯାଇଛି।
କୋଟିଆ ଗ୍ରାମ ପଞ୍ଚାୟତ।
ଗାଁ ଗାଁ ବୁଲି ଓଡ଼ିଆ ଭାଷା ଓ ଓଡ଼ିଆ ପ୍ରୀତି ଦେଖାଇବାକୁ ରାଜ୍ୟ ଉତ୍କଳ ସମ୍ମିଳନୀର ଏକ ଟିମ୍ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ ବି ଜାରି ରଖିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଗାଁରେ ସରକାରୀ ଅଧିକାରୀ ଉପସ୍ଥିତ ରହି ସେମାନଙ୍କୁ ସହଯୋଗ କରୁଛନ୍ତି।
ଆମେ କୋଟିଆ ଅଞ୍ଚଳକୁ ଯାଇ ବିଭିନ୍ନ ଗ୍ରାମ ଭିତରେ ଆମେ ଅତି କମରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଚେଷ୍ଟା କରିଛୁ, ପ୍ରୟାସ କରିଛୁ ଯେ ଆପଣମାନେ ସବୁ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ସଂସ୍କୃତି ଭାଷା ଭିତରେ ଆପଣମାନେ ସଂଶ୍ଳିଷ୍ଟ ଅଛନ୍ତି, ଆପଣମାନେ କାହିଁକି ସେପଟେ ମୁହେଇଛନ୍ତି?
କୋଟିଆ ବିବାଦର ସମାଧାନ ପାଇଁ କୋରାପୁଟ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ନେତା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଜଣାପଡ଼ିଛି।
ତେଲୁଗୁ ଓଡ଼ିଆ ଜଣା ନାହିଁ ପଡ଼େ।
ଅନ୍ୟପଟେ ଆନ୍ଧ୍ରପ୍ରଦେଶର ସାଲୁର ମଣ୍ଡଳମର ଶତାଧିକ ଗ୍ରାମବାସୀ ଓଡ଼ିଶାରେ ମିଶିବା ପାଇଁ ସୋମବାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବେ ବୋଲି ସୂଚନା ମିଳିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।